ବିତର୍କ ପାଇଁ ଆମ ସହ ସାମିଲ ହୋଇଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ସଂସ୍କୃତି ଗବେଷକ ହରିହର କାନୁନଗୋ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣ ଆରମ୍ଭ କରିବାକୁ ଚାହିଁବି। ରତ୍ନଭଣ୍ଡାର କେବଳ ଚର୍ଚ୍ଚାର ବିଷୟ ନୁହେଁ, ଏଥିରେ ସହିତ ମଧ୍ୟ କୋଟି କୋଟି ଓଡ଼ିଆଙ୍କ ଆସ୍ଥା ବି ଜଡ଼ିତ ଅଛି ମହାପ୍ରଭୁ ଜଗନ୍ନାଥଙ୍କ କଥା। ବର୍ତ୍ତମାନ ଯେଉଁଭଳି ଭାବେ ଏଏସ୍ଆଇ ଅନୁମତି ମାଗିଛି ରତ୍ନଭଣ୍ଡାର ଖୋଲିକି ମରାମତି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ, ଏଥିରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ? ଏ ନେଇକି ଗତ ପ୍ରାୟ 4 ବର୍ଷ ଧରିକି ତମାମ ଓଡ଼ିଶାରେ ବିଭିନ୍ନ ପ୍ରକାର ବାଦ ବିବାଦ ପ୍ରସଙ୍ଗ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିସାରିଛି।
ଜୟ ଜଗନ୍ନାଥ। ରତ୍ନଭଣ୍ଡାର ନିହାତି ଖୋଲାଯିବା ଦରକାର। ଯେତେ ଶୀଘ୍ର ଖୋଲାଗଲେ ତାହା ଦେଶ ପାଇଁ, ଜାତି ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଶୁଭଙ୍କର। କାରଣ ନଚେତ୍ ସମସ୍ତେ ଗୋଟେ ସନ୍ଦେହ ଘରେ ରହୁଛନ୍ତି। ରତ୍ନଭଣ୍ଡାରରେ ସାପ ଅଛି କି ବେଙ୍ଗ ଅଛି, କ'ଣ ଅଛି ଭିତର, ରତ୍ନଭଣ୍ଡାର ସିନ୍ଧୁକ ଭିତରେ ପ୍ରକୃତରେ କିଛି ଅଛି କି ନାହିଁ, ସମସ୍ତଙ୍କୁ ସନ୍ଦେହ ଘର ଭିତରକୁ ଟାଣି ନେଉଛି। ତେଣୁ ତୁରନ୍ତ ରତ୍ନଭଣ୍ଡାର ଖୋଲାଯିବା ଦରକାର। 2018 ମସିହାରେ ଯେତେବେଳେ ଚିନ୍ତା କରାଗଲା ଖୋଲିବା ପାଇଁ, ଖୋଲିଲା ବେଳକୁ ସେ ଚାବିରେ ଖୋଲିଲା ନାହିଁ ଏବଂ ଖୋଲିଲା ନାହିଁ, ସେହି ସମୟରେ ଭାଙ୍ଗି ଦିଆଗଲା। ଭାଙ୍ଗି ଦିଆଯିବାର ଦରକାର ଥିଲା। ଯଦି ଚାବି ମିଳୁନାହିଁ, ତାହେଲେ କୋଲପଟି ଭାଙ୍ଗି ଦେଇକିରି ଆଉ ଗୋଟେ ନୂଆ ତାଲା ପକେଇଥିଲେ କ'ଣ ହେଇନଥାନ୍ତା? ତାର କିଛି ଦିନ ପରେ କୁହାଗଲା ପୁରା ଡୁପ୍ଲିକେଟ ଚାବି ମିଳିଲା। ଇଏ ସବୁ କ'ଣ? ମାନେ ଜଗନ୍ନାଥକୁ ନେଇ ଏ ପ୍ରକାରର ଖେଳ ଖେଳିବା ଆଦୌ ଉଚିତ ନୁହେଁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟ ସନାତନ ପରମବ୍ରହ୍ମ, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଜୀବନ୍ତ ଠାକୁର। ତାଙ୍କୁ ନେଇକିରି ଯେଉଁମାନେ ଖେଳ ଖେଳୁଛନ୍ତି, ଯେଉଁମାନେ ରତ୍ନଭଣ୍ଡାରକୁ ଆଧାର କରିକିରି ଯେଉଁମାନେ ଏ ପ୍ରକାରର କାମ କରୁଛନ୍ତି, ମହାପ୍ରଭୁ କାହାରିକୁ କ୍ଷମା କରିବେ ନାହିଁ।
ନା, ଆପଣ ଏକଥା କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କହୁଛନ୍ତି ନା ଆପଣଙ୍କର ମଧ୍ୟ ଚିନ୍ତା ରହିଛି ମନ୍ଦିର ସଂରକ୍ଷଣ ପାଇଁ କି ଯେହେତୁ ଏଏସ୍ଆଇ ଅନୁମତି ମାଗିଛି ଯେ ମରାମତି ହେବା ଦରକାର?
ଶୁଣନ୍ତୁ, ଏଏସ୍ଆଇ ମରାମତି ପାଇଁ ଲେଖୁଛି। ଶ୍ରୀମନ୍ଦିର ପରିଚାଳନା କମିଟି ନିଜ ଆଡୁ ଲେଖିଲା ନାହିଁ ଏଏସ୍ଆଇ କୁ ଯେ ବର୍ତ୍ତମାନ ବିମ୍ରେ ଫାଟ ଆସିଲାଣି, ପାଣି ଗଳିକିରି କାନ୍ଥ ଓଦା ହେଇକିରି ସୋକ୍ କରୁଛି ଏବଂ ଏ କଥା ଶ୍ରୀମନ୍ଦିର ପରିଚାଳନା କମିଟିର କ'ଣ ଦାୟିତ୍ୱ ନୁହେଁ କି? ଏଏସ୍ଆଇ କ'ଣ ଠିକା ନେଇଛି ସେ ମନ୍ଦିରର ଦାୟିତ୍ୱ ବୁଝିବ ଏବଂ ଅନ୍ୟମାନେ କେହି ବୁଝିବେ ନାହିଁ?
ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠେଇଛନ୍ତି। କିନ୍ତୁ ଏଇ ନେଇକି ଯୋଉ କଥା ପୂର୍ବରୁ ଯୋଉ ଚର୍ଚ୍ଚା ହେଉଥିଲା ଯେ ଯୋଉ କଥା ଆପଣ ହିଁ ମଧ୍ୟ ଉଠେଇଲେ, 2018 ମସିହାରେ ଏପ୍ରିଲ 4 ତାରିଖକୁ ଖୋଲିବାକୁ ଉଦ୍ୟମ କରାଗଲା। ତାପରେ ଆମେ ଜାଣିଛେ ଯେ ବାହାର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଗଲାବେଳକୁ ଚାବି ଖୋଲିଲା ନାହିଁ। ପରେ ତଥ୍ୟ ଆସିଲା ଯେ ଏ ନେଇକି ଡୁପ୍ଲିକେଟ୍ ଚାବି ମିଳିଲା ବୋଲି। ଏସବୁ ବାଦ ବିବାଦ ଭିତରେ ଆପଣଙ୍କୁ ଲାଗୁଛି କି ଯେହେତୁ କୋଉଠି ନା କୋଉଠି ସନ୍ଦେହ ରହିଛି ଯେ ରତ୍ନଭଣ୍ଡାର ସ୍ଥିତି ଠିକ୍ ନଥିବ, ସେଥିପାଇଁ କି ଏଇ ଆଶଙ୍କାରେ ଖୋଲାଯାଉ ନାହିଁ, କାଳେ କିଛି ରିସ୍କ ନେବାକୁ ପଡ଼ିବ?
ନିଶ୍ଚୟ, ଏହା ଧ୍ରୁବ ସତ୍ୟ ଏବଂ ସମସ୍ତଙ୍କୁ ସନ୍ଦେହ ଘରକୁ ଟଣାଯାଉଛି। ବର୍ତ୍ତମାନ ଯେତେବେଳେ ଚାବି ଖୋଲିଲା ନାହିଁ, ସେହି ସମୟରେ ସେ ଭିତର ରତ୍ନଭଣ୍ଡାରର ଚାବିକୁ କୋଲପକୁ ଭାଙ୍ଗି ଦେବାର ଥିଲା ଏବଂ ଯେଉଁମାନେ ଏ ପ୍ରକାରର ଖେଳ ଖେଳିଲେ ତାଙ୍କ ବିରୁଦ୍ଧରେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲା କି?
ଆପଣ କ'ଣ ଭାବୁଛନ୍ତି ସେଇ 2018 ମସିହାରେ କିଛି ଲୁଚେଇବାକୁ ଚେଷ୍ଟା କରାଯାଇଛି ବୋଲି?
ନିଶ୍ଚୟ। ବର୍ତ୍ତମାନ କାହିଁ କରାଗଲା ନାହିଁ? ତମେ ତ ହାଇକୋର୍ଟ ନିର୍ଦ୍ଦେଶ ପରେ ତମେ ତ ମାନେ ଚିନ୍ତା କଲ ଯେ ଭିତର ରତ୍ନଭଣ୍ଡାର ଖୋଲିବା। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ତମେ ପ୍ରସ୍ତୁତ ହେଇକିରି ଗଲ, ସମସ୍ତେ ଗଲେ ଏବଂ କିଛି ଲୋକ କହିଲେ ତା ଦେହରୁ ସାପ ବାହାରୁଛି। ସାପ ବାହାରିଲେ ସେଥିରୁ ସ୍ନେକ୍ ହେଲ୍ପଲାଇନର ସାହାଯ୍ୟ ନିଆଗଲା ଏବଂ ଆପଣଙ୍କର ଯୋଉ କେରଳରେ ଯୋଉ ପଦ୍ମନାଭ ସ୍ୱାମୀ ମନ୍ଦିର ଅଛି, ସେଠି ଯୋଉ ସୁନା ରହିଛି, ଗୋଟେ କମିଟି, ଶ୍ରୀମନ୍ଦିର ପରିଚାଳନା କମିଟିର ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇକିରି ସେଠି ଦେଖୁନାହାନ୍ତି ସେଠି କିଭଳି ଭାବରେ କରାଯାଉଛି? ଆମର ରତ୍ନଭଣ୍ଡାର ଅପେକ୍ଷା ତାଙ୍କ ରତ୍ନଭଣ୍ଡାରରେ ବହୁତ ସୁନା ରହିଛି।
ଯଦି ମହାପ୍ରଭୁଙ୍କ ପାଖରେ ହିଁ ଆମେ ସ୍ୱଚ୍ଛତା ରଖିପାରିବା ନାହିଁ, ତାହେଲେ ଏ ଟ୍ରାନ୍ସପାରେନ୍ସିର ମୂଲ୍ୟ କ'ଣ? ସେ ତ ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ସେବାୟତମାନଙ୍କ ଭିତରେ ଚର୍ଚ୍ଚା କ'ଣ, ଆପଣମାନଙ୍କ ଭିତରେ ତଥ୍ୟ କ'ଣ? ଯଦିଓ ଏକଥା ଖୋଲାଖୋଲି ଭାବେ ସାମ୍ନାକୁ ଆସୁଛି ଯେ ଯେମିତିକି ଭଣ୍ଡାର ମେକାପ ବି କହୁଛନ୍ତି ଯେ ତିନୋଟି ବିମ୍ରେ ଫାଟ ସହ ପାଣି ଗଳୁଛି। ପ୍ରକୃତରେ ଏ ସ୍ଥିତି କେତେ ଚିନ୍ତାଜନକ? ଆପଣମାନେ ଏକୁ କେତେ ବର୍ଷ ଦେଖିଲେଣି? କାହିଁକିନା ଯେତେବେଳେ 2018 ମସିହାରେ ମଧ୍ୟ ଖୋଲା ଯାଇଥିଲା, ସେତେବେଳେ ଏଇ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଏଇ ନେଇକି ମଧ୍ୟ ରିପୋର୍ଟ ସାର୍ବଜନୀନ ବି ହେଇଥିଲା, ଗଣମାଧ୍ୟମ ତାକୁ ସାମ୍ନାକୁ ଆଣିଥିଲା ଯେ କାନ୍ଥ ଜୁକୁଜୁକିଆ ଅଛି, ପାଣି କୋଉଠି ନା କୋଉଠି ଲିକ୍ କରୁଛି, ଫାଟ ଅଛି, ଏସବୁ ଟର୍ଚ୍ଚ ମାରିକି ଯାଇଥିବା ଯେଉଁ 17 ଜଣିଆ ପ୍ରତିନିଧି ଦଳ ବି ଦେଖିଥିଲେ।
ଯେଉଁଟା ଆପଣ କହିଲେ ସେଇଟା ବାସ୍ତବରେ ଠିକ୍ କଥା। କାହିଁକି ନା ସଦାବେଳେ ସେବାୟତ ଚାହୁଁଛନ୍ତି ଯେ କେମିତି ରତ୍ନଭଣ୍ଡାର ଖୋଲାଯାଉ ଏବଂ ପ୍ରକୃତରେ କ'ଣ ଜିନିଷ ମହାପ୍ରଭୁଙ୍କର ସେଠି ଅଛି କି ନ ଅଛି, ଯେଉଁ ତା ଦେହରେ ସେଇଟାକୁ ମେଳକ କରାଯାଉ, ଯେଉଁ ଲେଖା ଆମର ଏପଟେ ଅଛି ତା ଦେହରେ ମେଳକ କରାଯାଉ। ସେବାୟତଙ୍କ ତରଫରୁ ଏହା ଦେହରେ କୌଣସି ଭୁଲ ନାହିଁ। ଯେଠି କଥା ରହୁଛି ଯେ ଯେଉଁ 18 ମସିହାରେ ଯେଉଁଭଳି ଭାବରେ ନାଟକ କରାଗଲା ଏବଂ ଯେଉଁଭଳି ଭାବରେ ତାକୁ ନିଆଗଲା, ଯେଉଁଟା ହରିହର କାନୁନଗୋ ସାର୍ ଯେଉଁଟା କହିଲେ, ସେ ପ୍ରକୃତରେ ସେଠି ଭାଙ୍ଗିଦେବା କଥା। ସେଠି ଭାଙ୍ଗିଦେବା କଥା ଥିଲେ ସରକାରଙ୍କର ନିଷ୍ପତ୍ତି ନେବାର, ପରିଚାଳନା କମିଟିର ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା।
ସେସବୁ ଜିନିଷ ସେଠି କିଛି କରାଗଲା ନାହିଁ। ସେଠି ସେମାନେ ସମସ୍ତେ ପଳେଇ ଆସିଲେ। ପଳେଇ ଆସିକରି ଏଭଳି ଭାବରେ ଗୋଟେ ସନ୍ଦେହ ବାତାବରଣ ସୃଷ୍ଟି ହେଲା, ଯେଉଁଟା ଏଣ୍ଟାୟାର ସେବାୟତ ଜାତିକି ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କଲେ ଯେ ବର୍ତ୍ତମାନ ୟା ଦେହରେ ଜିନିଷ କିଛି ନିଶ୍ଚିତ ହେରଫେର ହେଇଛି କି ସେ ଜିନିଷ ଠିକ୍ ଅଛି କି ନାହିଁ, କ'ଣ ହେଇଛି, ସମସ୍ତଙ୍କ ମନରେ ସନ୍ଦେହ ଆସିଲା। ଆଉ ସେ ସନ୍ଦେହଟା ବର୍ତ୍ତମାନ 18ରୁ 2022 ପର୍ଯ୍ୟନ୍ତ ବର୍ତ୍ତମାନ ଲଗାତାର ଭାବରେ ବିଭିନ୍ନ ମିଡ଼ିଆରେ ଯେତେବେଳେ ଚାଲିଛି, ଆମେ ସଦାବେଳେ କହିଛୁ ଯେ ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କର ସେ ମାନେ ଖୋଲାଯାଉ ରତ୍ନଭଣ୍ଡାର ଏବଂ କ'ଣ ସାମଗ୍ରୀ ଅଛି ଦେଖାଯାଉ। ତେଣୁକରି ଗୋଟେ ଏଠି ଜିନିଷ ଉଠୁଛି, କ'ଣ ପାଇଁ ସେ ଜିନିଷଟା କରାଯାଉ ନାହିଁ? କିନ୍ତୁ ରାଜ୍ୟ ଶୁଣନ୍ତୁ, ପରିଚାଳନା କମିଟି ଯାହା ବି ନିଷ୍ପତ୍ତି ନେଲେ ସେ ରାଜ୍ୟ ସରକାରଙ୍କୁ ଦେବେ। ତେଣୁ ରତ୍ନଭଣ୍ଡାର ଫିଟେଇବାର ଦାୟିତ୍ୱ ହେଉଛି ଖୋଲିବାର ରାଜ୍ୟ ସରକାରଙ୍କର।
ନା, ତା ଭିତରେ କ'ଣ ରତ୍ନ ଅଳଙ୍କାର ଅଛି ସେ ପାର୍ଟକୁ ମୁଁ ଆସିବି। ଯୋଉ କଥା କୁହାଯାଉଛି ଯେ ତାର ସ୍ଥିତି ହିଁ ଭଲ ନାହିଁ ଏବଂ ଏକଥା ମଧ୍ୟ ଖୋଦ୍ ଏଏସ୍ଆଇ ତାଙ୍କ ଚିଠି ଉଲ୍ଲେଖ କରିଛନ୍ତି, ଭିତର ଭଣ୍ଡାର 3ଟି ବିମ୍ ସହ ପ୍ଲାଷ୍ଟର ଖରାପ ଅଛି। ଆପଣମାନେ ବି ତ ଯେତେବେଳେ ରଥଯାତ୍ରା ସମୟରେ ସୁନାବେଶ ହୁଏ ମହାପ୍ରଭୁଙ୍କର, ସେତେବେଳେ ବି ତ ଯେତେବେଳେ କି ସୁନା ଅଳଙ୍କାର ଆସେ ବାହାରକୁ, ଯଦିଓ ତାହା ବାହାର ଭଣ୍ଡାରର କଥା ହେଲେ ମଧ୍ୟ ଆପଣମାନେ କ'ଣ ଅନୁଧ୍ୟାନ କରିଛନ୍ତି ଏ ନେଇକି? ସେବାୟତମାନଙ୍କର ତଥ୍ୟ କ'ଣ? ପ୍ରକୃତରେ ଭିତର ସ୍ଥିତି କ'ଣ ଅଛି? କୋଉଠି ପାଣି ଗଳୁଛି, କେମିତି କ'ଣ ଫାଟ ଅଛି?
ଶୁଣନ୍ତୁ, ଭିତର ତଥ୍ୟ ଶୁଣନ୍ତୁ। ଭଣ୍ଡାର ସେଠୁ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର କାର୍ଯ୍ୟ ହେଉଛି ଆମର ପ୍ରତ୍ୟେକ ଦିନ ଦାୟିତ୍ୱ ଯାହାର ହେଉଛି କାହାର? ଭଣ୍ଡାର ନିକାମଙ୍କର।
ଆଜ୍ଞା।
ସେମାନେ ସମସ୍ତ ତଥ୍ୟ ଅନୁଧ୍ୟାନ କରିକିରି ସେମାନେ ଆସିକି କହନ୍ତି, ସେମାନେ ଗାରଦରେ ରିପୋର୍ଟ ଜଣାନ୍ତି, ସେମାନେ ସମସ୍ତ କଥା ବାହାରକୁ ପ୍ରକାଶ କରନ୍ତି।
ହୁଁ ହୁଁ ହୁଁ
ତେଣୁକରି ଗୋଟେ ଜିନିଷ ହେଉଛି, ସେମାନେ କଲା ପରେ ବି ସମସ୍ତେ ନୀରବ ଚୁପ୍ ହେଇ ବସନ୍ତି, ସେଇ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେପଟେ ନିଆଯାଏ ନାହିଁ।
ହୁଁ
ତେଣୁକରି ଯେତେବେଳେ ଆମେ ଏଏସ୍ଆଇ ବାଲା ପ୍ରତ୍ୟେକ ମନ୍ଦିର ଯେତେବେଳେ ରକ୍ଷଣାବେକ୍ଷଣ କରୁଛି, ତାର ବି କର୍ତ୍ତବ୍ୟ ରହୁଛି ଯେ ଭଣ୍ଡାର ଘର ରକ୍ଷଣାବେକ୍ଷଣ କରିବା। ଏବଂ ଭଣ୍ଡାର ଘର ଗୋଟେ ଏଭଳି ଜାଗା, ତାର କେଉଁ ପଟେ ଦୁଆର ନାହିଁ, ଗୋଟିଏ ଭିତର କାଠ ପଟେ ତାର ଗୋଟିଏ ହେଉଛି ଦ୍ୱାର। ସେଇ ଦ୍ୱାର ପଟେ ସମସ୍ତେ ଯିବା ଭଣ୍ଡାର ନିକାମ ଯାଆନ୍ତି ଏବଂ ଯେତେବେଳେ ଖୋଲାଯାଏ, ଯେଉଁମାନେ ସେ କମିଟିରେ ଆମର ଥାଆନ୍ତି ସେମାନେ ତା ଭିତରକୁ ଯାଆନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଯାହା ଭିତରକୁ ନଗଲେ ବି ସେ ପାଖରେ ସେଠି ମାନେ ରହନ୍ତି।
ହୁଁ
ସବୁ ଜିନିଷ ଆସେ, ସେଠି ଗଣତି ହୁଏ ଏବଂ ଗଣତି ମଣତି ହେଇକିରି ସେ ମହାପ୍ରଭୁଙ୍କ ଦେହରେ ଲାଗେ, ପୁଣି ଗଣତି ମଣତି ହେଇକି ଭିତରେ ରହେ।
ହୁଁ
ଇଏ ହେଉଛି ଯେଉଁ ପ୍ରକ୍ରିୟା ପ୍ରତ୍ୟେକ ଦିନର ମହାପ୍ରଭୁଙ୍କର ଯେତେବେଳେ ବାହାର ଭଣ୍ଡାର ଘରରୁ।
ଆଜ୍ଞା।
ତେଣୁକରି ଆମର ରଘୁନାଥ ବେଶରେ ବହୁତ କିଛି ଗୁଡ଼େ ମହାପ୍ରଭୁଙ୍କର ଅଳଙ୍କାର ସେଠି ଅଛି, ସିଏ ଭିତରେ ଅଛି, ଭିତର ଭଣ୍ଡାରରେ ଅଛି।
ହୁଁ ହୁଁ
ତେଣୁକରି ଭିତର ଭଣ୍ଡାର ଯେତେବେଳେ ବାହାର ଭଣ୍ଡାରରେ ଏଭଳି ବି ସୃଷ୍ଟି ହେଇଛି ବାଟ, ଭିତର ଭଣ୍ଡାର କ'ଣ ଅବସ୍ଥା ଥିବ?
ହୁଁ
ତେଣୁକରି କ'ଣ ପାଇଁ ଆମେ ତ ସିଧା ସନ୍ଦେହାନ, ଆମେ ବି ଅନ୍ଧାରରେ, କ'ଣ ପାଇଁ ଜିନିଷ କରାଯାଉଛି, କାହିଁକି ବର୍ତ୍ତମାନ ଆକୁ ସାମ୍ନାକୁ ଆସୁନି, କ'ଣ ପାଇଁ ଖୋଲା ଯାଉନାହିଁ, ୟା ଦେହରେ ରହସ୍ୟ କ'ଣ ଅଛି, କ'ଣ ପାଇଁ ବି ରାଜ୍ୟ ସରକାର ଭୟ କରୁଛନ୍ତି, ଆମେ ବି ଜାଣିପାରୁନୁ।
ହୁଁ
ତେଣୁକରି ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ସମୟ ଆଇଛି, 8 ତାରିଖ ଦିନ ଏଏସ୍ଆଇ ବାଲା ଲେଖିକି ଦେଇଛନ୍ତି ଯେ ନାଇଁ ନାଇଁ, ନିହାତି ପାଖରେ ରତ୍ନଭଣ୍ଡାରର ମରାମତିର ଆବଶ୍ୟକତା ଦରକାର। ତେଣୁକରି ଯେତେବେଳେ ଏ ଜିନିଷ ଆସିଛି, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଦୀର୍ଘ ଦିନ ପଳେଇଲାଣି, କାହିଁକିନା ଆଉ ଯଦି ଆମେ ବେଶୀ ଦିନ ୟାକୁ ଅପେକ୍ଷା କରିବା ତାହେଲେ ପୁଣି କେତେବେଳେ କ'ଣ ମନ୍ଦିରର ସେଇ ରତ୍ନଭଣ୍ଡାର ମନ୍ଦିରର କ'ଣ ଅସୁବିଧା ହେବ, ଯାହାଦ୍ୱାରା ରତ୍ନଭଣ୍ଡାର ବି ସୁରକ୍ଷିତ ରହିବନି। ତେଣୁକରି ଆକୁ ଦେଖିକିରି ତେଣୁକରି ରାଜ୍ୟ ସରକାର ଚିନ୍ତା କରିବା କଥା ନା ନାହିଁ ଯେ ବର୍ତ୍ତମାନ ଖୁବ୍ ଶୀଘ୍ର ଆକୁ ଖୋଲିବା ଦରକାର।
ହୁଁ
ଗଜପତି ମହାରାଜ ବି ତାଙ୍କର ଇଏରେ କହିଛନ୍ତି, ଭଣ୍ଡାର ନିକାପ କହୁଛନ୍ତି, ସେବାୟତ ମାନଙ୍କର ବି ସମସ୍ତଙ୍କର ସହଯୋଗ ଅଛି।
ହୁଁ
ତେଣୁକରି କ'ଣ ପାଇଁ ଏଇଟା ଖୋଲୁନି, କାହିଁକି ଖୋଲୁନି, ୟା ଦେହରେ କାରଣ କ'ଣ ଅଛି?
ସମସ୍ତେ କହୁଛନ୍ତି, କିନ୍ତୁ ପଦକ୍ଷେପ ନେବା ଦାୟିତ୍ୱ ସରକାରଙ୍କର। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ କଥାଟି କୋଉଠି ଯାଇକି ଅଟକି ଯାଉଛି?
ଶୁଣନ୍ତୁ ଆମେ।
ଆମେ ଐତିହାସିକ ପଦକ୍ଷେପ ନେଉଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ସାମ୍ନାକୁ ଆସୁଛି, ଏତେ ବଡ଼ ଆଇନଗତ ଲଢ଼େଇ ପରେ ଏ ପ୍ରକଳ୍ପକୁ ଆଗକୁ ବଢ଼ାଯାଉଛି, ହେଲେ ଯୋଉଟିକ ମୂଳ କଥା ମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିର ରହିଲେ ହିଁ ବାକି ସବୁ ଆପଣ ସୌନ୍ଦର୍ଯ୍ୟକରଣ କରିବେ, ତାର ସୁରକ୍ଷା କିଛି ଦିନ ତଳେ ତ ପ୍ଲାଷ୍ଟର ଯୋଉ କଥା ଚୂନ ପ୍ଲାଷ୍ଟର ମଧ୍ୟ ଖସିଥିଲା। ତ ଯୋଉଠି ଏଏସ୍ଆଇ ଖୋଦ କହିଲାଣି, ଯୋଉ ପୂର୍ବରୁ ଏଏସ୍ଆଇ ଦୋଷ ଦିଆଯାଉଥିଲା, ତାହେଲେ ଇଏ ଟାଳଟୁଳ ନୀତି କାହିଁକି? ଖୋଲିବାରେ ସମସ୍ୟା କୋଉଠି? ରତ୍ନଭଣ୍ଡାରକୁ କାହିଁକି 4 ବର୍ଷ ହେଲାଣି କେବଳ ଗଣମାଧ୍ୟମରେ ତୁମି ତୋଫାନ ହେଉଛି, କିନ୍ତୁ ପଦକ୍ଷେପ ଟିକେ ବି ଆଗକୁ ବଢୁନାହିଁ?
ହଁ, ଦେଖନ୍ତୁ ଆଜ୍ଞା, ଆପଣ ଯାହା କହିଲେ ଠିକ୍ କଥା। ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି କାର୍ଯ୍ୟ ହେଉନାହିଁ। ଯେଉଁ ଯେଉଁ ପଦକ୍ଷେପ ନିଆଯିବା କଥା ମନ୍ଦିରର ସୁରକ୍ଷା ପାଇଁ, ପ୍ରକୃତରେ ସେଇଟା ହେଉନି, କେଉଁଠି ନା କେଉଁଠି ଅଟକି ଯାଉଛି।
ହୁଁ
ଏହାର ଅର୍ଥ ହେଲା ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବୋହୁନି। ମାନେ ଜଗନ୍ନାଥଙ୍କ ମନ୍ଦିରର ଅବସ୍ଥା ବର୍ତ୍ତମାନ ଯାହା ଯାହା ଏଇ ଏଏସ୍ଆଇ ରିପୋର୍ଟରୁ ଯାହା ଜଣାପଡ଼ୁଛି, ମନ୍ଦିର ଅବସ୍ଥା ଭଲ ନାହିଁ। କିଛି ଦିନ ତଳେ ମଧ୍ୟ ପ୍ଲାଷ୍ଟର ପଡ଼ିଥିଲା, ତା ପୂର୍ବରୁ ମଧ୍ୟ ପଥର ଖସିଛି ମନ୍ଦିର। ତେଣୁ ସବୁ ଜିନିଷ ଯେମିତି ଧୀରେ ଧୀରେ ଟିକେ ଦୁର୍ବଳ ହେଇପଡ଼େ, ଜଗନ୍ନାଥ ମନ୍ଦିର ମଧ୍ୟ ସେମିତି 1200 ବର୍ଷର ମନ୍ଦିର ହେଲାଣି, ଦୁର୍ବଳ ହେଇଯିବା ସ୍ୱାଭାବିକ। ମୋର କହିବା କଥା, ସରକାର ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ମନ୍ଦିରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଛନ୍ତି, କାହିଁକିନା ସେବା ପୂଜା ଇତ୍ୟାଦି କାର୍ଯ୍ୟ ତ ସରକାରଙ୍କ ପରିଚାଳନା ଅଣ୍ଡରରେ ହେଉଛି, ତ ସରକାରଙ୍କୁ ଆପଣ ଲକ୍ଷ୍ୟ କରନ୍ତୁ, ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ବାବଦରେ ଯେତେ ଯାହା ସବୁ ଘଟଣା ହେଲାଣି, ଆପଣ ଲକ୍ଷ୍ୟ କରିବେ ସବୁଥିରେ ସରକାର କିଛି ନା କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ଆଜ୍ଞା ହୁଁ
ଯଦି କିଛି ଲୁଚେଇବାର ନଥାନ୍ତା, ତାହେଲେ ସରକାର ଏତେ ଏମିତି ବୁଲେଇ ବଙ୍କେଇ ଏତେ କାମ ସବୁ କିଛି କରୁନଥାନ୍ତେ।
ହୁଁ
ଉଦାହରଣ ସ୍ୱରୂପ ଜଗନ୍ନାଥ ମନ୍ଦିର ଆଇନରେ ଲେଖା ଅଛି, ପ୍ରତି 3 ବର୍ଷରେ ଯାହା ଭଣ୍ଡାର ଘରେ ସବୁ ଅଛି ତାର ସବୁ ହିସାବ ନିକାଶ ପ୍ରତି 3 ବର୍ଷରେ କରାଯିବ।
ହୁଁ
କିନ୍ତୁ ଦେଖନ୍ତୁ, ଶେଷ ଯାହା ଇନଭେଣ୍ଟ୍ରି ହେଇଥିଲା, ଯେତିକି ହେଇଥିଲା, ସବୁଯାକ ବି ହେଇଥିଲା କି ନାହିଁ ସନ୍ଦେହ। 1978 ମସିହାରେ 70 ଦିନ ଲାଗିକିରି ସେ କାମ ହେଇଥିଲା। ସେତେବେଳେ ରାଜସ୍ଥାନରୁ ସବୁ ବଡ଼ ବଡ଼ କାରିଗର ମାନେ ଆସିଥିଲେ ତାକୁ ସବୁ ଦେଖିବା ପାଇଁ ଏବଂ କେତେ
ତ 78 ମସିହା ପରେ 44 ବର୍ଷ ହେଇଗଲାଣି, 4 ଦଶନ୍ଧି ବିତିଗଲାଣି। ୟା ଭିତରେ କ'ଣ କୌଣସି ସରକାର ଏ ସାହସ ଜୁଟେଇ ପାରିଲେନି ଏତେ ବଡ଼ ପଦକ୍ଷେପ ନେବାକୁ ଯେ ଆଉ ଥରେ ଇନଭେଣ୍ଟରୀ ବା ହିସାବ ନିକାଶ କରାଯିବ, କ'ଣ ରତ୍ନ ଅଛି ମହାପ୍ରଭୁଙ୍କର, ତା କେମିତି ଆଗକୁ ତାଙ୍କର କାମରେ ଲାଗିପାରିବ? କିରୀଟି ଭାଙ୍ଗି ଯାଉଛି, ତାକୁ ରିପେୟାର କରାଯାଉଛି ପଛକେ, ଭିତରେ ଏତେ ଏତେ ସୁନା ଅଳଙ୍କାର ଅଛି, ତାକୁ କାହିଁକି ବ୍ୟବହାର କରାଯାଉ ନାହିଁ? ଏଇ ଭିତରେ ଆଶଙ୍କାଟି କ'ଣ ରହୁଛି? ସରକାର କାଳେ କୌଣସି ବଦନାମ ହେଇଯିବେ, ଭିତରେ ଯଦି କୌଣସି ଜିନିଷ ଏପଟ ସେପଟ ହେଇଥିବ ଯେଉଁ 78 ମସିହାର ହିସାବ ଅନୁଯାୟୀ, ତାହେଲେ କିଏ ଉତ୍ତରଦାୟୀ ରହିବ? ଏସବୁ କିଏ କିଏ ଏସବୁ ଯେଉଁ ଅନେକ ପ୍ରଶ୍ନ ରହୁଛି, ତା ଭିତରେ କିଛି ପଦକ୍ଷେପ ନେବାକୁ ଡରୁଛନ୍ତି ସରକାର, ଏକଥା ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ। ମୁଁ ସେଇଥିଲାଗି ତ ମୂଳରୁ କହିଲି, କିଛି ଲୁଚେଇବାକୁ ଅଛି ଯୋଉଟାକି ସରକାର ଚାହୁଁନାହାନ୍ତି ଯେ ବାହାର ଲୋକ ଜାଣନ୍ତୁ, ସାଧାରଣ ଜନସାଧାରଣ ଜାଣନ୍ତୁ। ତେଣୁ ସେଇଥିପାଇଁ ସରକାର ଏତେ କାମ କରୁଛନ୍ତି। ଏଇ ଗୋଟେ ମୁଁ ଛୋଟିଆ ଉଦାହରଣ ଦେଉଛି। କହିଲେ ଯାଇକିରି କ'ଣ ନା ଗୋଟେ କମିଶନ କରାଗଲା, ଚାବି ଯେତେବେଳେ ହଜିଗଲା ବୋଲିକି କୁହାଗଲା, ରାଜ୍ୟ ସରକାର ଗୋଟେ କମିଶନ ଗଲେ। ଆଜ୍ଞା, ଭାରତ ବର୍ଷରେ ଗୋଟେ ଚାବି ଖୋଜିବା ପାଇଁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କମିଶନ, ଇଏ ବୋଧେ ପ୍ରଥମ ଘଟଣା, ପ୍ରଥମ କିରି ଏ କାନ ଶୁଣିଲା। ଆଚ୍ଛା, ସେଥିରେ 25 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ ହେଲା ସେ କମିଶନରେ। ଆଜ୍ଞା, ଆପଣ କହିଲେ 25 ଲକ୍ଷ ଟଙ୍କା ଦେଲେ ପୃଥିବୀର ସବୁଠୁ ମଜବୁତ ତାଲା ଆପଣ ଆଣିକିରି ସେଇଠି ପକେଇ ଦେଇପାରିବେ। ଯଦି ଚାବି ନାହିଁ ତ ଭାଙ୍ଗି ଦେଇଥାନ୍ତେ। 25 ଲକ୍ଷ ଟଙ୍କା ଖର୍ଚ୍ଚ କରି କମିଶନ କଲେ, ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ କେହି ଜାଣିଲେନି ସେଥିରେ କ'ଣ ଲେଖା ହେଇଛି।
ତ 2018 ମସିହା ନଭେମ୍ବର 30 ତାରିଖରେ 324 ପୃଷ୍ଠାର ଏ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିସାରିଛନ୍ତି ଜଷ୍ଟିସ ରଘୁବୀର ଦାସ କମିଶନ।
ତାକୁ ମଧ୍ୟ ସରକାର ଲୁଚେଇକି ରଖିଲେ। ଏଣେ କହୁଛନ୍ତି ସମସ୍ତେ ବ୍ୟସ୍ତ।
ଏ ରିପୋର୍ଟକୁ ବି କାହିଁକି ସାର୍ବଜନୀନ କରାଯାଉ ନାହିଁ? ଅର୍ଥାତ୍ ରିପୋର୍ଟରେ ସେ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି, ଏହା କୁହାଯାଇପାରିବ?
କ'ଣ ମାନେ? ସେଇଆ ମୁଁ କହିଲି ଯେ ରିପୋର୍ଟରେ ନିଶ୍ଚିତ ଭାବରେ ଏଭଳି କିଛି ସବୁ ତଥ୍ୟ ଲେଖାଯାଇଛି ଯୋଉଟା ସରକାର ଚାହୁଁନାହାନ୍ତି ସାଧାରଣ ଲୋକ ଜାଣନ୍ତୁ ମନ୍ଦିରର ୟା ଭିତରେ ଅବସ୍ଥା।
ହୁଁ
ଆହୁରି ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଯାଇଥିଲେ ଚାବି ହଜିଗଲା ବୋଲି ଆଉ ଡୁପ୍ଲିକେଟ୍ ଚାବିରେ ବି ଏ ଚାବି ଫିଟୁନି ବୋଲି କହିଲେ, କ'ଣ ସେତେବେଳେ ଆସି ପଦାରେ କହିଲେ ଆଜ୍ଞା ଗୋଟେ ମିଛ କଥା। ଆପଣ ଦେଖନ୍ତୁ, ଆମେ ଝରକା ବାଟେ ଟର୍ଚ୍ଚ ପକେଇ ଦେଖିଲୁ, ସବୁ ଠିକ୍ ଅଛି। ଆଜ୍ଞା, ଦିବ୍ୟ ଚକ୍ଷୁ ନଥିଲେ କେହି ଏମିତି ଦୂରରୁ ଆଲୁଅ ପକେଇକିରି କେହି ଦେଖିପାରିବେନି ସବୁ ଠିକ୍ ଅଛି। ଆଉ ସବୁ ଯଦି ଠିକ୍ ଅଛି, ଆଉ ବ୍ୟସ୍ତ ହେବାରେ କ'ଣ ଅଛି?
ହୁଁ
ଆଉ ବିମ୍ ଫାଟିଲା ବୋଲିକିରି କାହିଁ କହୁଛନ୍ତି? ହଁ, ତ ଝରକା ବାଟେ ଟର୍ଚ୍ଚ ପକେଇ ଦେଖିଛନ୍ତି, ସବୁ ଠିକ୍ ଅଛି।
ହୁଁ ହୁଁ
ଏତି ଏଇ ଅଳ୍ପ 2-3 ବର୍ଷର କଥା ସେ ତ ଦେଖିଥିଲେ, ଆଉ ପୁଣି କ'ଣ ଏତେ ବ୍ୟସ୍ତ? ଆପଣ ଦେଖନ୍ତୁ, ଗୋଟେ ସରକାର ପଦବୀରେ ଠିଆ ହେଇକିରି କିଭଳି ଭାବରେ ଲୋକଙ୍କୁ ଭଣ୍ଡେଇବା ପାଇଁ ଏ କାମ କରୁ।
କିନ୍ତୁ ଯାହା ଉପରେ ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇ ଉପରେ, ଯଦି ସିଏ କହିଲେଣି ଯେ ଆମକୁ ଖୋଲିବାକୁ ଅନୁମତି ଦିଅ, ଆମେ ମରାମତି କରିବାକୁ ପଡ଼ିବ, ନହେଲେ ସ୍ଥିତି କେତେବେଳେ କ'ଣ ହେଇଯିବ, କେହି ଉତ୍ତରଦାୟୀ ରହିପାରିବେ ନାହିଁ। ସ୍ଥିତି ଏଏସ୍ଆଇ ନିଜେ ସାମ୍ନାକୁ ଆସିକି କଥା କହିଲେଣି। ବର୍ତ୍ତମାନ ପରିଚାଳନା କମିଟି କ'ଣ କରିବେ? ସିଏ ତାଙ୍କୁ ଏ ନେଇକି ପ୍ରସ୍ତାବ ପାରିତ କରିବେ, ଆଇନ ବିଭାଗକୁ ଦେବେ, ଆଇନ ବିଭାଗ ପାଖରେ ଫାଇଲ ପଡ଼ିକି ରହିବ, ଏଇ ଏମିତି ପ୍ରକ୍ରିୟା ଚାଲିବ ନା କ'ଣ ଆପଣ କହିବାକୁ ଚାହିଁବେ?
ହଁ, ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଆପଣ ଦେଖିବେ, ଯାହା ମୋର ଆଶଙ୍କା ହେଉଛି, ଏତେ ଏତେ ଘଟଣାକୁ ଦେଖି ସାରିଲା ପରେ ମୋର ଯାହା ଆଶଙ୍କା ହେଉଛି, ବର୍ତ୍ତମାନ ପୁଣି ଗୋଟେ ଘଣ୍ଟା ଚକଟା ହେବ, ମ୍ୟାନେଜିଂ କମିଟି ବୈଠକ ବସିବ, ସେମାନେ ଗୋଟେ ରେକମେଣ୍ଡେସନ ଦେବେ, ସେଇଟା ସରକାରକୁ ଯିବ, ପୁଣି ତା ଦେହରେ ଆଉ ଗୋଟେ ହେବ, ଇଏ ଏଇ ପ୍ରକ୍ରିୟା ଚାଲିବ, କାମ କିଛି ହେବନି।
ହୁଁ
ଇଏ ଏଇ ପ୍ରକ୍ରିୟା ଚାଲିବ। ଆଜ୍ଞା, ଏଏସ୍ଆଇ ଗୋଟେ ଚିଠି ଦେଲା, ଏକ୍ସପର୍ଟ ବଡି ହେଉଛି ଏଏସ୍ଆଇ, ଆଉ କେହି ଦ୍ୱିତୀୟ ଲୋକ ନାହାନ୍ତି। ମୁଁ କହିପାରିବିନି ସେ ମନ୍ଦିର ଠିକ୍ ଅଛି କି ନାହିଁ, ଆପଣ କହିପାରିବେନି ସେ ମନ୍ଦିର ଠିକ୍ ଅଛି କି ନାହିଁ, ଆଉ କେହି ଦୁନିଆରେ କହିପାରିବେନି। କେବଳ ଏଏସ୍ଆଇ ହେଉଛନ୍ତି କ୍ଷମତା ପ୍ରାପ୍ତ ଯୋଗ୍ୟ ଏକ୍ସପର୍ଟ, ଯେଉଁମାନେ କହିପାରିବେ ମନ୍ଦିର ଭଲ ଅଛି କି ନ ଭଲ ଅଛି।
ରାଇଟ୍।
ସେମାନେ କହିଲେ ଯେ ମନ୍ଦିରର ମରାମତି ଇମିଡ଼ିଏଟଲି ଦରକାର। କିନ୍ତୁ ଆପଣ ଦେଖିବେ, ଇଏ ଏତିକି ନିଷ୍ପତ୍ତି ନେବା ପାଇଁ କେତେ ସମୟ ଲାଗିବ ସରକାରଙ୍କୁ, କେତେ ସମୟ ଲାଗିବ?
ଓକେ, ଏକ ବ୍ରେକ୍ର ନିର୍ଦ୍ଦେଶ ଆସୁଛି।
ଆପଣ ଦେଖିବେ ଏମିତି ପ୍ରକ୍ରିୟା ଚାଲିବ, ସେ କରିବ।
ବ୍ରେକ୍କୁ ଯିବା ପୂର୍ବରୁ, ଯେହେତୁ ଆଜି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଥିଲେ ଯେ ଏ ନେଇକି ଆଗାମୀ ପରିଚାଳନା କମିଟି ବୈଠକ ଆଲୋଚନା ହେବ, କିନ୍ତୁ ଯିଏ ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏକ ସାକ୍ଷାତକାର ଦେଇ ଗତ ମାସରେ ଆମକୁ କ'ଣ କହିଥିଲେ ଶୁଣି ନିଅନ୍ତୁ। ଏକ ବ୍ରେକ୍ ନେବା, ବ୍ରେକ୍ ପରେ ସେଇ ପଏଣ୍ଟରୁ ପୁଣି ଥରେ ବିତର୍କ ଆଗକୁ ବଢ଼ାଇବା। ଗଜପତି ମହାରାଜଙ୍କ ପ୍ରତିକ୍ରିୟା।
ଆଉ ଦ୍ୱିତୀୟ ହେଉଛି ରତ୍ନଭଣ୍ଡାରର ସୁରକ୍ଷା। ତେଣୁ ଆମେ ତ ସରକାରଙ୍କ ପାଖରେ ନିବେଦନ କରିଛୁ, କାରଣ ସରକାର ୟା ଉପରେ ନିଷ୍ପତ୍ତି ନେବେ। ସରକାରଙ୍କର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ କାମଟା ହେଇପାରିବ ନାହିଁ।
ଆପଣ ଲାଗୁଛି କି ଯେ କେହି ରିସ୍କ ନେବାକୁ ପ୍ରସ୍ତୁତ ନୁହନ୍ତି, ଭିତରେ କ'ଣ ଥିବ, କ'ଣ ହଜିଥିବ, କ'ଣ ଥିବ, ଏଥିପାଇଁ କାଳେ ଏକୁ ନେଇକି ଏକ ଚର୍ଚ୍ଚା ହେବ, ବିବାଦ ହେବ, ସରକାରଙ୍କ ବଦନାମ ଆସିପାରେ?
ଆପଣ କେତେ ସମୟ ପୋଷ୍ଟପୋନ୍ କରିବେ? କାରଣ ବାସ୍ତବରେ ରତ୍ନଭଣ୍ଡାର ସ୍ଥିତି ଭଲ ନୁହଁ। ତେଣୁ ଯେତେ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଇକି ଏ କାର୍ଯ୍ୟକ୍ରମ କରିବେ ସେତେ ଭଲ।
କେବେ ଖୋଲିବ ରତ୍ନଭଣ୍ଡାର, ଏ ପ୍ରସଙ୍ଗ ବିତର୍କ ଜାରି ରହିଛି। ଏନେଇକି ଆମେ ଯେଉଁ ପ୍ରଶ୍ନ ରଖିଛୁ ଦର୍ଶକ ଆପଣମାନଙ୍କ ସାମ୍ନାରେ ଯେ ରତ୍ନଭଣ୍ଡାର ଖୋଲିବା ନେଇ ସରକାର ତତ୍ପର ରହିବେ କି ସରକାର, ଏ ନେଇକି 77% ଦର୍ଶକ ହଁ କହିଛନ୍ତି, ନା କହିଛନ୍ତି 23% ଦର୍ଶକ। ଅର୍ଥାତ୍ ଅଧିକାଂଶ ଦର୍ଶକଙ୍କ ଅପେକ୍ଷା ରହିଛି ସରକାର ତତ୍ପର ହେବେ, ରତ୍ନଭଣ୍ଡାର ଖୋଲିବ। ଏ ନେଇକି ବ୍ରେକ୍କୁ ଯିବା ପୂର୍ବରୁ ଗଜପତି ମହାରାଜ ମଧ୍ୟ ଯେଉଁ ପ୍ରସଙ୍ଗ ଉଠେଇଥିଲେ ଯେ ସରକାର ଟାଳିବ ଯଦି କେତେ ଦିନ ବି ଟାଳିବେ, କାହିଁକିନା ସ୍ଥିତି ଗମ୍ଭୀର ଅଛି, ତୁରନ୍ତ ମରାମତ ଦରକାର। ସେ ତ ହରିହର କାରଣ ଆପଣଙ୍କୁ ଆସିବାକୁ ଚାହିଁବି, ଭାରତର ଅନ୍ୟ ଯେଉଁ ମନ୍ଦିର ରହିଛି, ଯେମିତିକି ଆପଣ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର କଥା କୁହନ୍ତୁ, ତିରୁପତିଙ୍କ ମନ୍ଦିର କୁହନ୍ତୁ, ସେଠି ରେଗୁଲାର ଇନଭେଣ୍ଟରୀ ହୁଏ। ଏଠି ମଧ୍ୟ ଆମର ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରେ 3 ବର୍ଷ ଥରେ ରତ୍ନଭଣ୍ଡାର ଖୋଲିବା ନିୟମ ରହିଛି। ଏ ଭିତରେ ଆପଣଙ୍କର ଆଶଙ୍କା ରହିଛି କି ଯେ ପ୍ରକୃତରେ ଯେଉଁ ମୂଲ୍ୟବାନ ଅଳଙ୍କାର ଥିଲା ପୂର୍ବ ଇନଭେଣ୍ଟରୀ ଅନୁଯାୟୀ, ତାଲିକା ଅନୁଯାୟୀ, ସେଥିରେ ମେଳ ଖାଇବ ନା ନାହିଁ? ଏ ନେଇକି ପ୍ରକୃତରେ କ'ଣ ଲାଗୁଛି ଯେ ଚିନ୍ତାଟି ଯେ କିଛି ହଜିଯାଇଥାଇପାରେ, କିଛି କିଏ ନେଇଯାଇଥାଇ ପାରନ୍ତି ନା କ'ଣ କହିବା?
1952 ମସିହାରେ ଯେତେବେଳେ ଲକ୍ଷ୍ମଣ ପଣ୍ଡା ସ୍ପେଶାଲ ଅଫିସର ଥିଲେ, ଯେଉଁ ରେକର୍ଡ ଅଫ୍ ରାଇଟ୍ ସତ୍ୱଲିପି ତିଆରି ହେଲା, ସେଥିରେ ମଧ୍ୟ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରରେ କ'ଣ କ'ଣ ଜିନିଷ ଅଛି ସେଗୁଡ଼ା ତାଲିକା କରାହେଇଛି ଏବଂ ସେଇ ତାଲିକା ଆଧାରରେ ଆପଣଙ୍କର 78 ମସିହାରେ କରାହେଇଛି। ତେଣୁ ଯେଉଁଗୁଡ଼ା କରାହେଇକା ଯାଉଛି ତାକୁ ପ୍ରତି 3 ବର୍ଷରେ ଥରେ ଯାଞ୍ଚ କରିବାର ଯେଉଁ ପ୍ରକ୍ରିୟା ରହିଛି ସତ୍ୱଲିପି ଅନୁସାରେ, ସେଟା କାହିଁକି କରାଯାଉ ନାହିଁ? ତେଣୁ ଇଏ କରା ନଯିବା ପଛରେ ଆମ ସମସ୍ତଙ୍କର ସନ୍ଦେହ ଆସୁଛି ଯେ କୋଉଠି ନା କୋଉଠି କେହି ନା କିଛି କି ଗୋଳମାଳ କରିଛନ୍ତି। ତେଣୁ ସେଗୁଡ଼ିକ ତୁରନ୍ତ ବର୍ତ୍ତମାନ ଯାହା ଶ୍ରୀମନ୍ଦିର ପ୍ରଶାସନର ଯେଉଁ ମିଷ୍ଟର ଜେନା ଯେଉଁ କହୁଥିଲେ ଯେ ଆମେ ତଦନ୍ତ କରିବୁ, ତଦାରଖ ଆଲୋଚନା ହବ, ଏତେ କ୍ୟାଜୁଆଲ ଖାମଖିଆଲ ଭାବରେ କଥାବାର୍ତ୍ତା କାହିଁ କରୁଛନ୍ତି?
ପରିଚାଳନା କମିଟି ବୈଠକରେ ଆଲୋଚନା ହେବ,
ତୁରନ୍ତ କାହିଁ ବୈଠକ ଡାକୁନାହାନ୍ତି? ଶ୍ରୀମନ୍ଦିର ପରିଚାଳନା କମିଟି ରହିଛି ମନ୍ଦିରର ଭଲମନ୍ଦ ଦାୟିତ୍ୱ ବୁଝିବା ପାଇଁ, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ସେ ଏମିତି ଖାମଖିଆଲ ଭାବରେ କ'ଣ କଥାବାର୍ତ୍ତା କରୁଛନ୍ତି?
ଗଜପତି ମହାରାଜ ଅଧ୍ୟକ୍ଷ ସେ ମଧ୍ୟ ଚିନ୍ତା ପ୍ରକଟ
କରିସାରିଲେଣି। ତେଣୁ ବର୍ତ୍ତମାନ ଯୋଉ ତାଙ୍କ ନିଜ ଘରୁ ଯଦି ପାଣିଟା ଗଳୁଥାନ୍ତା ବିମ୍ରେ, ସେ ତାକୁ ରିପେୟାରିଂ ନ କରିକି ଅପେକ୍ଷା କରିଥାନ୍ତେ କି? ତେଣୁ ମନ୍ଦିରଟା କ'ଣ ସମସ୍ତଙ୍କର, କୋଟି କୋଟି ଲୋକଙ୍କର ଧାର୍ମିକ ଭାବାବେଗର ମନ୍ଦିର। ସମଗ୍ର ପୃଥିବୀବାସୀ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କର କୃପା ଆଶ୍ଚର୍ଯ୍ୟ ପାଇବା ପାଇଁ। ଯଦି ତାଙ୍କ ମନ୍ଦିରରୁ ପାଣି ଗଳିବ, ତାଙ୍କ ମନ୍ଦିରର ବିମ୍ରୁ ଯଦି ପାଣି ଗଳିକିରି ଭିତର ଭଣ୍ଡାର ଯଦି ଏଇ ପ୍ରକାର ହବ, ତାହେଲେ ଆମେ କ'ଣ କରିବା? ବିନାଶ କାଳ ବିପରୀତ ବୁଦ୍ଧି। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ତୁରନ୍ତ ଗୋଟେ ବୈଠକ ଡାକନ୍ତୁ ଏବଂ ଏ ବିଷୟରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ବିଧି ବିଭାଗକୁ, ଲ ଡିପାର୍ଟମେଣ୍ଟକୁ ଜଣାନ୍ତୁ, ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ ବହୁତ ଗୋଳମାଳ ହେଇଯିବ।
ସେ ତ ବିନୟ ଦାସ ମହାପାତ୍ର, ସେବାୟତ ମାନେ ଆପଣଙ୍କ ନିଯୋଗ, ଛତିଶା ନିଯୋଗ ଏ ନେଇକି କାହିଁକି ସାମ୍ନାକୁ ଆସୁନାହାନ୍ତି ବା ଗୋଟେ କିଛି ବିଧିବଦ୍ଧ ଅଫିସିଆଲି ଏ ନେଇକି ପ୍ରସ୍ତାବ ଦଉନାହାନ୍ତି ସରକାରଙ୍କୁ ବା ସମ୍ମିଳିତ ଭାବେ ଆସିକି ମୁଖ୍ୟମନ୍ତ୍ରୀ ସାକ୍ଷାତ କରୁନାହାନ୍ତି? ଇଏ ତ ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ, ଅନେକ ଆଶା ଅପେକ୍ଷା ଆପଣମାନଙ୍କଠୁ ବି ଅଛି।
ନାଇଁ, ଶୁଣନ୍ତୁ, ସମସ୍ତ ସେବାୟତ ମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲୁ ଏବଂ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହଉ, ମନ୍ଦିରର ତାର ମହାପ୍ରଭୁଙ୍କର ଜିନିଷ ଠିକ୍ ଅଛି କି ନାହିଁ ତାକୁ ମେଳକ କରାଯାଉ ଏବଂ ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ତାକୁ ଯାଞ୍ଚ କରାଯାଉ ଏବଂ ମରାମତି କରାଯାଉ। ଏଇଟାରେ ସମସ୍ତ ସେବାୟତ ରାଜି। ତେଣୁକରି କାହିଁକି କ'ଣ ପାଇଁ ସେଇଟା ବନ୍ଦ ହେଇଛି, ମୁଁ ସେଇ ସକାଶେ ଆମେ ବି ବଡ଼ ଚିନ୍ତିତ ଯେ କାହିଁକି ସରକାର ଏ ଜିନିଷଟା ଉପରେ ବର୍ତ୍ତମାନ ଯେଉଁଠି ଗଜପତି ମହାରାଜ ନିଜେ କହିସାରିଲେଣି, ଯେଉଁଠି ଏଏସ୍ଆଇ ବାଲା କହିଲେଣି, ଯେଉଁଠି ଆମର ଭଣ୍ଡାର ନିକାପ ଯାହାର ପ୍ରତ୍ୟେକ ଦିନ ରତ୍ନଭଣ୍ଡାର ଯିଏ ଖୋଲିବେ ତାର କାର୍ଯ୍ୟ ସିଏ କହିଲେଣି, ସେବାୟତମାନେ ବି କହୁଛନ୍ତି, ତେଣୁକରି କ'ଣ ପାଇଁ ବନ୍ଦ କରାଯାଇଛି, କାହିଁକି ବନ୍ଦ କରାଯାଇଛି, କାରଣ କ'ଣ? ଆଉ ମୁଁ କହୁଛି ଆପଣଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସମସ୍ତ ଜିନିଷ ସବୁ ଜିନିଷ ସୁରକ୍ଷିତ ଅଛି, କୌଣସି ଜିନିଷରେ ଏପଟ ସେପଟ ହେବ ନାହିଁ। ତେଣୁକରି ଗୋଟେ ଜିନିଷ ହେଉଛି ବର୍ତ୍ତମାନ ରାଜ୍ୟ ସରକାର ଆଗକୁ ଆସିବା ଦରକାର ଏବଂ
ମାନେ ସେ ଆଶଙ୍କା ନାହିଁ ଯେ 78 ମସିହାରେ ଗଣତି ଅନୁଯାୟୀ କିଛି ରତ୍ନ ଅଳଙ୍କାର କିଏ ନେଇଯାଇଥିବେ, କିଛି ହଜି ଯାଇଥିବ, ସେ ଆଶଙ୍କା ନାହିଁ ବୋଲି ଆପଣ କହୁଛନ୍ତି?
ନାଇଁ, ସେ ଜମା ନାହିଁ। ସେ ଶୁଣ, ସେ ଜିନିଷ କେବେ ମୁଁ କହିଦେଉଛି, ସେବାୟତ ମାନେ ଏଭଳି ଜିନିଷ କେବେ କରିବେ ନାହିଁ ଏବଂ ଯେଉଁ ସେବାୟତ ମାନେ ସେଇ ଦାୟିତ୍ୱରେ ବି ଅଛନ୍ତି ସେମାନେ ସେଭଳି ସେବାୟତ ନୁହେଁ। କେବେ ଆପଣ କହିଲି ଗୋଟେ ସାଧାରଣ ଦିନ ଗୋଟେ ପଥର ମହାପ୍ରଭୁଙ୍କର ଗୋଟେ ଜାଗାରେ ଖସି ଯାଇଥିଲା ଏବଂ ସେ ଏଭଳି ପରିସ୍ଥିତି ସେ ସମୟରେ ହେଇଥିଲା, ଖାଲି ପଥର ପାଇଁ ମାନେ ଚାରିଆଡ଼େ ଏଭଳି ଭାବରେ ବିଷ ଭାବରେ ସେ ପ୍ରୟୋଗ ହେଇଗଲା, ପ୍ରଚାର ହେଇଗଲା, ତାକୁ ମାନେ ମୁଣ୍ଡ ଖରାପ ସମସ୍ତଙ୍କର ହେଇଗଲା, କ'ଣ କରାଯିବ। ତେଣୁ ଭାଗ୍ୟ ଭଲ, ତଳକୁ ଓହ୍ଲେଇଲା ବେଳକୁ ସେ ଫୁଲ ଆମର ଯୋଉ ଇଏ ଝୁଣ ଯୋଉ ହୁଏ, ତୁଳସୀ ଫୁଳସୀ ଯୋଉ ପଡ଼ିଥାଏ, ତା ଭିତରୁ ସେ ପାଖରୁ ପାଇଲା।
ଅର୍ଥାତ୍ ବିନାୟକ ଦାସ ମହାପାତ୍ର ବରିଷ୍ଠ ଦୈତାପତି ସେବାୟତ ଏକଥା କହୁଛନ୍ତି, ସରକାରଙ୍କୁ ଏକଥା ଆଶ୍ୱାସନା ଆପଣ ଦଉଛନ୍ତି ଯେ ଯାହା ପୂର୍ବ ଇନଭେଣ୍ଟରି ଅନୁଯାୟୀ ସେ ଅନୁଯାୟୀ ସୁରକ୍ଷିତ ଥିବ ରତ୍ନ ଅଳଙ୍କାର ଭିତର ରତ୍ନ ଭଣ୍ଡାରରେ ଖୋଲାଯାଉ ଏବଂ ତାକୁ ପୁଣି ଥରେ ଗଣତି କରାଯାଉ, ମରାମତି କରାଯାଉ, ଡରିବାର କିଛି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ମୁଁ କହୁଛି, ରାଜ୍ୟ ସରକାର ବେଗାବେଗି ପଦକ୍ଷେପ ନିଅନ୍ତୁ ଆଉ ଶୀଘ୍ର ଖୋଲନ୍ତୁ ଏବଂ ପରିଚାଳନା କମିଟି ତାଙ୍କର ବି ସୁପାରିଶ ବେଗାବେଗି ରାଜ୍ୟ ସରକାରଙ୍କୁ ପଠାନ୍ତୁ। କାହିଁକି ନା ବର୍ତ୍ତମାନ ଯେତେ ୟାକୁ ମାନେ ଗଡ଼େଇବେ, ୟା ନିଶ୍ଚିତ ଭାବରେ ସେ ରତ୍ନ ଭଣ୍ଡାର ନିଶ୍ଚିତ ଭାବରେ ଦୁର୍ବଳ ହେବ। ସେଠି ଯଦି ଆଉ କ'ଣ ଅଘଟଣ ଘଟେ, ନିଶ୍ଚିତ ଭାବରେ ରତ୍ନ ଯେଉଁ ଅଛି ତା ପ୍ରତି ବିପଦ ହେବ। ତେଣୁ ସେତେବେଳେ ଅସମ୍ଭାଳ ହେବେ, ସେତେବେଳେ ଅବସ୍ଥା ଅଣାୟତ୍ତ ହେଇଯିବ। ତେଣୁ ତା ପୂର୍ବରୁ କାହିଁ ଆମେ କରିବାନି? କ'ଣ ପାଇଁ କରିବାନି?
ଅର୍ଥାତ୍ ଯଦି ପାଣି ଗଳୁଛି ଏବଂ ଏ ନେଇକି ତିନୋଟି ବିମ୍ରେ ଫାଟ ହେଇକି ପାଣି ଗଳୁଛି, ତା ଭିତରେ ଯୋଉ ରତ୍ନ ଅଳଙ୍କାର ଥିବ ସିଏ ବି ସୁରକ୍ଷିତ ନଥାଇପାରେ, ଏକଥା ବି କୁହାଯାଇପାରେ।
ସମସ୍ତେ ତ ଯେତେବେଳେ ଚାହୁଁଛନ୍ତି ଖୋଲିବା ପାଇଁ, କ'ଣ ପାଇଁ ବନ୍ଦ କରାଯାଇଛି?
ନାଇଁ, ସେଇଟା ରହୁଛି ସିନ୍ଧୁକ ଭିତରେ ରହୁଛି, ଭିତର ରତ୍ନ ଭଣ୍ଡାରରେ।
ନାଇଁ, ନିଶ୍ଚିତ ଭାବରେ ଶୁଣ, ନିଶ୍ଚିତ ଆପଣ ଯେଉଁ କଥାଟି କହୁଛନ୍ତି ଠିକ କଥା କହୁଛନ୍ତି। ତେଣୁକରି ଆଉ କାଳ ବିଳମ୍ବ ନ କରିକିରି ଆଉ ବର୍ତ୍ତମାନ ଗୋଟେ ସନ୍ଦେହ ଘରକୁ ସମସ୍ତଙ୍କୁ ଆଣିକିରି ଏସବୁ ଜିନିଷ କରିବା ଠିକ ନୁହେଁ।
ଡକ୍ଟର ହରିହର କହୁଛନ୍ତି ଯେ ସିନ୍ଧୁକ ଭିତରେ ଅଛି ମାନେ ସୁରକ୍ଷିତ ଥାଇପାରେ, ସେ ନେଇକି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ନାଇଁ, ସେ କାଠ ବାକ୍ସ ସେଗୁଡ଼ିକ ପାଣି ଗଳିଲେ କୁତୁରିକିରି ତା ଭିତରେ ପାଣି ସୋକ୍ କରି ଭିତରେ ପଶିବ।
ନାଇଁ, ଚିନ୍ତା କରିବେ ମନ୍ଦିର ପରା ଠିକ ନାହିଁ।
କିନ୍ତୁ କିଏ ଦେଖିଛି ଆଜ୍ଞା କେମିତି ସିନ୍ଧୁକ କୋଉ ଅବସ୍ଥାରେ ଅଛି, ସେ କୋଉ ଯୁଗର ସାମଗ୍ରୀ ସବୁ ହେଲାଣି।
ତାପରେ ଅତୀତରେ ଯୋଉ ଗଜପତି ମହାରାଜା ମାନେ ଅଭିଯାନ କରିକିରି ରାଜ୍ୟ ଜୟ କରିକି ଯୋଉ ମୁକୁଟ ଆଣୁଥିଲେ,
ତେଣୁକରି ଶୀଘ୍ର ଫିଟିବା ଦରକାର। ଆଉ କିଛି ଶୁଣନ୍ତୁ, ୟା ଦେହରେ ରାଜ୍ୟ ସରକାର
ଆଜ୍ଞା ବିନାୟକ ବାବୁ ଫେରିବ ଆପଣଙ୍କ ପାଖକୁ।
ସେ ମୁକୁଟ ଗୁଡ଼ିକ ତ ଆପଣ ରତ୍ନଭଣ୍ଡାର ରହୁଛି ଏବଂ ରତ୍ନଭଣ୍ଡାରରେ ଯୋଉ ମୁକୁଟ ଗୁଡ଼ିକ ରଖାଯାଇଛି ଏବଂ ଆମର ଯୋଉ ସୁନା କୂଅ ବୋଲି ଯୋଉ କଥାଟି ରହିଛି, ସେତେବେଳେ ମାନେ 16ଟି ହାତୀ ପିଠିରେ ଯୋଉ ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଗୁଡ଼ିକ ରାଜା ମହାରାଜା ମାନେ ଆଣୁଥିଲେ, ତାକୁ ଯୋଉ ସୁରକ୍ଷିତ ରଖାଯାଉଥିଲା ଏବଂ ତାକୁ ବେଳେବେଳେ ତରଳେଇକିରି ଆପଣଙ୍କର ଯୋଉ 1905 ଏପ୍ରିଲ ମାସ 27 ତାରିଖରେ ଗୁରୁବାର ଦିନ ଯୋଉ ରଘୁନାଥ ବେଶ ହେଇଥିଲା, ସେଥିରେ ଯୋଉ 32ଟି ସୁବର୍ଣ୍ଣ ପ୍ରତିମା ତିଆରି କରାଯାଇଥିଲା, ସେଗୁଡ଼ିକ ରତ୍ନ ଭିତର ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ?
ହଁ କୁହନ୍ତୁ। ହଁ ହଁ,
32ଟି ସୁବର୍ଣ୍ଣ ପ୍ରତିମା ଯୋଉ ତିଆରି କରାଯାଇଥିଲା ସେଗୁଡ଼ିକ ସୁରକ୍ଷିତ ଅଛି ତ?
ନା ଆପଣଙ୍କର ମନେ ଥିବ କିଛି ଦିନ ତଳେ ମହାପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ଏକଥା କହିଥିଲେ ଯେ ଯେହେତୁ ବହୁତ ସମୟରେ ଅଳଙ୍କାର କୋଉଠି ଭାଙ୍ଗି ଯାଉଛି, କିରୀଟି ଭାଙ୍ଗିଲେନି ତଥ୍ୟ ଆସୁଛି, ଦୁଇ ଦୁଇଟି ସେଟ୍ କରାଯାଉ, ଦୁଇ ଦୁଇଟି ସେଟ୍ କରାଯାଉ।
ନାଇଁ, ସେଇଟା ତ ଆପଣଙ୍କର ମରାମତି ହେଉଛି। ହଁ ହଁ,
ଯଦି ରତ୍ନଭଣ୍ଡାର ଭିତରେ ଏତେ ମହାପ୍ରଭୁଙ୍କ ଅଳଙ୍କାର ଅଛି, ପୂର୍ବ ଗଜପତି ମାନେ ରଖିଦେଇ ଯାଇଛନ୍ତି, ତାହେଲେ ଦୁଇ ଦୁଇଟି ସେଟ୍ ସୁନାବେଶ ପାଇଁ ଅନ୍ୟ ବେଶ ପାଇଁ କରିବାର ସମସ୍ୟା କୋଉଠି? ମହାପ୍ରଭୁଙ୍କ ସାମଗ୍ରୀ ତାଙ୍କ ସିନ୍ଧୁକରେ ହିଁ ଥିବ।
ନାଇଁ ଥିବ ବୋଲିକି ଆମେ ଭାବୁଛେ, ଚିନ୍ତା କରୁଛେ, ମହାପ୍ରଭୁଙ୍କ ଜିନିଷ କେହି ନ ନିଅନ୍ତୁ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ କାହିଁକି ସନ୍ଦେହ ଘର ଭିତରୁ ନିଆଯାଉଛି?
ହଁ, ଓକେ,
ସମସ୍ତେ କାହିଁକି ଏ ପ୍ରକାର ଭାବୁଛନ୍ତି?
ଇଏ ଗୋଟେ ସନ୍ଦେହ।
ଏବଂ ଆପଣ ତିରୁପତି ମନ୍ଦିର ଏବଂ ପଦ୍ମନାଭ ସ୍ୱାମୀ ମନ୍ଦିର ଭିତରେ ଯେଉଁ ପ୍ରକାରର ସୁନା ଅଳଙ୍କାରର ଯେଉଁ ତାଲିକା କରାଯାଇକିରି ସର୍ବସାଧାରଣଙ୍କୁ ସାର୍ବଜନୀନ କରାଯାଉଛି, ଆମ ମନ୍ଦିରରେ ସେଇ ପ୍ରକାର କରାଯାଉ ନାହିଁ କାହିଁକି?
ହଁ ହଁ ହଁ, କିନ୍ତୁ ରାଜାରାମ ଶତପଥୀ, ଯଦି ଏକୁ ଇନଭେଣ୍ଟରୀ କରାଯାଏ, ସାର୍ବଜନୀନ କରାଯାଏ, ଏତେ ପରିମାଣର ସୁନା ଅଳଙ୍କାର ଅଛି, ଇୟା ଅଛି ବୋଲି, ତାହେଲେ ଆପଣ ଭାବୁଛନ୍ତି କ'ଣ ତାର ସୁରକ୍ଷା ପାଇଁ ଗୋଟେ ବିପଦ ଆସିବ, ତାକୁ ଆମେ ଲୁଚି ରଖିବା ଦରକାର, ଏ ତଥ୍ୟକୁ ସାମ୍ନାକୁ ଅଣାଯିବା ଉଚିତ ନୁହେଁ, ସେ ଏକ ଦୃଷ୍ଟିକୋଣ ବି ରହୁଛି କି?
କିଏ ତାକୁ ପ୍ରତିବନ୍ଧକ କରୁଛି?
ନାଇଁ, ମନ୍ଦିରର ସୁରକ୍ଷା ଏବଂ ଗହଣା ଗାଣ୍ଠି ସବୁ ଠିକ୍ ଅଛି ନା ନାହିଁ, ଏ ଦୁଇଟା ହେଉଛି ଅଲଗା ପ୍ରସଙ୍ଗ।
ହୁଁ
ପ୍ରଥମ କଥା ଯେ 1978 ମସିହାରେ ଯେଉଁ ହିସାବପତ୍ର ସେଠି କରାଯାଇଥିଲା 70 ଦିନ ଲାଗିକି, ସେଥିରେ ଦେଖାଯାଇଥିଲା ଯାହା ହିସାବ ଅନୁସାରେ ସମୁଦାୟ ଯେତେ ଗହଣା ଥିଲା ତା ଓଜନ ପ୍ରାୟ ସୁନା ଗହଣା ଓଜନ 150 କେଜି ଖଣ୍ଡେ ହେବ, ଆଉ ରୂପା ଗହଣା ଯେତିକି ଯାହା ଅଛି, ରୂପା ଜିନିଷ ସେଠି ଯାହା ଥିଲା ସେ 250 କେଜି ପାଖାପାଖି ହେବ।
ହୁଁ
ଏମିତି ଦେଖିବାକୁ ଗଲେ ତିରୁପତି ମନ୍ଦିର କି ଗୁରୁବାୟୁର ମନ୍ଦିର କି ଆନ୍ଧ୍ରପ୍ରଦେଶର କି ଦକ୍ଷିଣ ଭାରତର ଅନ୍ୟାନ୍ୟ ମନ୍ଦିର ଆ ତୁଳନାରେ ଏଠି ଜଗନ୍ନାଥଙ୍କ ପାଖରେ ବହୁତ କମ୍। ତେଣୁ ଏଥିରେ କିଛି ନାହିଁ।
ହୁଁ
ଦ୍ୱିତୀୟ କଥା ହେଉଛି ସୁରକ୍ଷା ପ୍ରସଙ୍ଗ। ଆଜ୍ଞା, ତା ଭିତରକୁ ତ ଆପଣ ପଶିଲେ ତାପରେ ଯାଇ ମରାମତି କରିବେ, ଏବଂ ତା ଭିତରକୁ ଯେତେବେଳେ ପଶିବେ ଉଭୟ କାର୍ଯ୍ୟ ହୋଇପାରିବ, ମରାମତି କାର୍ଯ୍ୟ ହୋଇପାରିବ ଏବଂ ଗହଣା ଗାଣ୍ଠି ଯାହା ଥିଲା 1952 ମସିହାର ହିସାବ ହଉ, 1978 ମସିହାର ହିସାବ ହଉ କି ଆଜି 2022ର ହିସାବ ହଉ, ତା ଭିତରକୁ ଆପଣ ପଶିଲେ ତ ଜାଣିପାରିବେ, ହିସାବପତ୍ର କରିହେବ ନା।
ହୁଁ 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 ହୁଁ
ଆ ଭିତରକୁ ତ ପଶିବା ପାଇଁ ସରକାର ନାନା ପ୍ରକାର ସବୁଠି କଟକଣା ପୁରେଇ ଦେଉଛନ୍ତି, ଯେମିତି ସେ ଖବର ପଦାକୁ ଆସିବନି। ମୋର ସେଇଥିପାଇଁ ସନ୍ଦେହ ହେଉଛି ଯେ ଆମେ ସବୁ ଯାହା ଭାବୁଛେ ତା ଭିତରେ ସବୁ ଅଛି, ଠିକ୍ ଅଛି, ଯାହା ଥିଲା ସେଇଆ ଅଛି। ମୋତେ ଲାଗୁଛି ତା ଭିତରେ କିଛି କେଁ ଅଛି, ତାକୁ ଘୋଡ଼େଇବାକୁ ଚେଷ୍ଟା କରାଯାଉଛି। ଏଇ ସରକାର ନୁହେଁ, ଆଗରୁ ବି ଆମେ ଦେଖିଛେ ଯେ ଆମେ କହିଲେ ସେ ମନ୍ଦିର ନିୟମରେ ଅଛି 3 ବର୍ଷରେ ଇନଭେଣ୍ଟ୍ରି ହେବ, କାହିଁ ତାକୁ ସରକାର ଘୋଡ଼ଉଛନ୍ତି?
ହୁଁ
କାହିଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି? ସେ ଜୁଡ଼ିସିଆଲ ଇନକ୍ୱାରି କମିଶନ କରି ଅଥଚ କୋଲପ କିଣି ପାରୁନାହାନ୍ତି। 70 ମସିହାରୁ ଜିଲ୍ଲା ଟ୍ରେଜେରୀରେ ଯେଉଁ ଚାବି ଡିପୋଜିଟ୍ ହେବା କଥା, 1970 ମସିହାରୁ ସେ ଚାବି ସେଠି ଡିପୋଜିଟ୍ ହେଇନି। ଆପଣ ଭାବିଲେ 1970 ମସିହାରୁ ୟା ଭିତରେ କେହି କାହାରି ନଜରରେ ପଡ଼ିନି ଯେ ଏ ଚାବିଟା କାହିଁ ଡିପୋଜିଟ୍ ହେଇନି?
ଠିକ ଅଛି, କିନ୍ତୁ ପୂର୍ବରୁ ନିଶ୍ଚିତ ଭାବରେ ଆରଟିଆଇ ତଥ୍ୟ ସେ ନେଇକି ଆସିଥିଲା।
ଯାହାକୁ ଦିଆଯାଇଥିଲା ତାକୁ ପଚାରି ପାରିଲେନି କ'ଣ ପାଇଁ?
ଚାବି ଦ୍ୱନ୍ଦ୍ୱ କଥା ଛାଡ଼ନ୍ତୁ, ଯେ କଥା ହରିହର କହିଲେ ଚାବି ଭାଙ୍ଗିକିରି ବର୍ତ୍ତମାନ ସ୍ଥିତି ଯଦି ଏଇଆ ଯେ ଭିତରେ ଫାଟ ହେଇକି ପାଣି ଗଳିଲାଣି, ଆପଣ ଚାବି ନାହିଁ ବୋଲି ଚୁପଚାପ ବସିବେ, ତା କୌଣସି ପ୍ରକାର ଏକ ଯୁକ୍ତିଯୁକ୍ତ କାରଣ ନୁହେଁ। ତେଣୁ ସ୍ଥିତି ବର୍ତ୍ତମାନ ଏଇଆ ଯେ ଆମେ ଆଶା କରିବା ଯେ ସ୍ୱତନ୍ତ୍ର ଭାବେ ଏଇ ନେଇକି ପରିଚାଳନା କମିଟି ବୈଠକ ତୁରନ୍ତ ଆସୁ। ଯଦି ପ୍ରକ୍ରିୟା ଅବଲମ୍ବନ କରାଯାଉଛି ତାହେଲେ ତାକୁ ବେଶୀ ସମୟ ଲାଗିବନି ସେ ପ୍ରସ୍ତାବଟିକି ଆଇନ ବିଭାଗକୁ ପଠାଇବାକୁ। ସରକାର ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ଏଇ ନେଇକି ମଧ୍ୟ ସାହସ ଜୁଟାନ୍ତୁ। ଏ ଦ୍ୱନ୍ଦ୍ୱ, ଏ ପରିବେଶ, ଏ ଯେଉଁ ସମସ୍ତ ମନେ ଏକ ସନ୍ଦେହ ରହୁଛି, ତାକୁ ଶୀଘ୍ର ଦୂର ହଉ, ଆମେ ଏହା ହିଁ ଆଶା କରିବା। ତାହେଲେ ହିଁ ରତ୍ନଭଣ୍ଡାର ଏଇ ଯେଉଁ ବିତର୍କ ରହିଛି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ସେ ଧନ୍ୟବାଦ। ସମୟ ଏତିକି ଥିଲା। ଶ୍ରୀଯୁକ୍ତ ହରିହର କାନୁନଗୋ, ବିନାୟକ ଦାସ ମହାପାତ୍ର, ରାଜାରାମ ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।